କୋଉଠି ଉଠା ଜଳସେଚନ ପାଣି ଦେଲେ ସେମାନେ କଣ କରୁଛନ୍ତି, ତଳୁଆ ଟିକେ ଖୋଳି ଦେଇଛନ୍ତି, ପାଣିଟା ଭାସିକି ପଳଉଛି। ହଁ, କିନ୍ତୁ ଆସୁନି, ଆପଣଙ୍କର ଉପଯୋଗରେ ଆସୁନି। ସତ କଥା ହଉଛି ସେଇଟା। ତ ତାଙ୍କୁ ଆମେ କମ୍ପ୍ଲେନ ବି କରିଛୁ, ଯେହେତୁ ସରକାର ଆମକୁ କହୁଛନ୍ତି ତମେ ଚାଷ କର, ପାଣି ନାହିଁ, ଲୋକ କେମିତି ଚାଷ କରିବେ?
क्या सीन, माटी माटी, क्या सीन है।
ତ ଆମେ ତାଙ୍କୁ କମ୍ପ୍ଲେନ କରିଛୁ, ସେମାନେ କହୁଛନ୍ତି ଠିକ କରିବେ, କିନ୍ତୁ କେତେ ଦୂର ସେମାନେ କରିବେ ତାର ଗ୍ୟାରେଣ୍ଟି ତ ଆମେ ଦେଇପାରିବା ନାହିଁ।
ସବୁ ଖାଲ ବିଲରେ ଟାଙ୍କି ଗୁଡାକ କିନ୍ତୁ ଉପରେ ନାହିଁ।
ହଁ, ସେଗୁଡ଼ା ହେଇଛି। ତ ଏଥର ଯଦି ତାଙ୍କୁ କରେକ୍ସନ କରିବାକୁ ଦିଆ ହୁଏ, ସେମାନେ ଠିକ କରିକି କରିବେ, ଆପଣଙ୍କୁ ପଚାରିକି ହିଁ କରିବେ, ହେଲା। ତ ସମୟ ଲାଗିବ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ତ ହେଇଯିବନି ସେ ଜିନିଷ।
ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ପହଞ୍ଚିଲି ଆମ ଗାଁରେ ଏକ କୃଷି ମିଟିଂ ହେଉଛି। ସେଠି ଯୋଗ ଦେଇଛନ୍ତି ଆମର ହର୍ଟିକଲଚର ଆଉ ଆଗ୍ରିକଲଚର ଡିପାର୍ଟମେଣ୍ଟରୁ। ହର୍ଟିକଲଚରରୁ ଜଣେ ମ୍ୟାଡ଼ାମ୍ ଆସିଛନ୍ତି ଆଉ ଆଗ୍ରିକଲଚରରୁ ସାର୍ ଆସିଛନ୍ତି। ତେଣୁ ଚାଲନ୍ତୁ ବୁଝିବା ଏବଂ ସେଇ ତାଲିମ କେନ୍ଦ୍ରରେ କିଛି ଶିକ୍ଷା ନେବା ଏବଂ କିଛି ସମୟ କଟେଇବା ଆମ ଏଇ ଚାଷୀ ଭାଇମାନଙ୍କ ସହିତ ଏଇ ତାଲିମ କେନ୍ଦ୍ରରେ।
ଆମର ଯୋଉ ଗାଁ ଲୋକଙ୍କୁ
ନା ଆମର ରାଜୁ ଭାଇ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ସେ ବି ଏଇ ତାଲିମ କେନ୍ଦ୍ରରେ କିଛି ସମୟ କାଟିବେ ଏବଂ କିଛି ଶିକ୍ଷା ଲାଭ କରିବେ ଏବଂ ତାଙ୍କର କିଛି ଡାଉଟ୍ ଥିବ, ସେ ହର୍ଟିକଲଚର ମ୍ୟାଡ଼ାମ୍ ହୁଅନ୍ତୁ କି ଆମର ଆଗ୍ରିକଲଚର ସାର୍ ହୁଅନ୍ତୁ, ତାଙ୍କୁ ପଚାରିବେ। ତେଣୁ କିଛି ସମୟ ଅତିବାହିତ କରିକି ଭିତରେ ରାଜୁ ଭାଇ ଏବେ ବାହାରକୁ ଆସିଲେ। ରାଜୁ ଭାଇ, ଆପଣଙ୍କର ମତାମତ କ'ଣ କ'ଣ ଅନୁଭବ କଲେ ସେ ମିଟିଂ ଭିତରେ?
ହଁ, ସେ ମ୍ୟାଡ଼ାମ୍ ଯିଏ ଆମକୁ ଉଦ୍ୟାନ ବିଷୟରେ, ହର୍ଟିକଲଚର ବିଷୟରେ ବୁଝାଉଥିଲେ, ଆମେ ଭଲ ଭାବରେ ସୂର୍ଯ୍ୟମୁଖୀ ଚାଷ, ଗେଣ୍ଡୁ ଫୁଲ ଚାଷ କେମିତି କ'ଣ କରାଯିବ ସେ ବିଷୟରେ ଆମକୁ ଜଣାଇଲେ।
ଟମାଟୋ ଚାଷ ମଧ୍ୟ।
ଆଉ ଟମାଟର ଚାଷ, ଟମାଟର କେମିତି ବେଶୀ ରେଟ୍ରେ ବିକ୍ରି ହେବ, ସେ କେମିତି ସସ୍ କରାଯିବ, ସେ ପ୍ରୋସେସ୍ ସବୁ ଆମକୁ ବତେଇଲେ। ଆମ ଗାଁର ସମସ୍ତ ଭାଇମାନେ ସମସ୍ତେ ଆମେ ଶିଖିଲୁ। ଏବେ ଆମେ ପନିପରିବା ବେଶୀ ଚାଷ କରିବୁ।
ଆମେ
ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ପନିପରିବା ନିଶ୍ଚିତ ଭାବରେ କିଛି ତାଲିମ ପ୍ରାପ୍ତ କରିକି ଆସିଲେ ଆମର ଚାଷୀ ଭାଇମାନେ। ଏମିତିକି ମୋର ବଡ଼ ଭାଇ ରାଜ ଭାଇ ମଧ୍ୟ, ତାଙ୍କଠୁ ଆମେ ଶୁଣିଲେ ଡାଇରେକ୍ଟ ତାଙ୍କ ମୁହଁରୁ କ'ଣ କ'ଣ ତାଲିମ ଦିଆହେଉଥିଲା। ତେଣୁ ସେଇମାନଙ୍କଠୁ ଆମେ ଶୁଣିବୁ ଏବଂ ଆପଣଙ୍କୁ ଜଣେଇବୁ କ'ଣ ତାଲିମ କେନ୍ଦ୍ରରେ ଚାଲିଥିଲା। ଡଗରା ଭାଇ ମଧ୍ୟ ସିଏ କିଛି ସମୟ ଅତିବାହିତ କରି ସେଇ ଆମର କୃଷି ତାଲିମ କେନ୍ଦ୍ର ଭିତରୁ ବାହାରକୁ ଆସିଲେ, ଯେଉଁଟାକି ଆମ ପଞ୍ଚାୟତରେ ତାଲିମ ଦିଆଯାଉଥିଲା। ତେଣୁ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ସେ କହୁଛନ୍ତି। କ'ଣ ଭାଇ, ଏଥିରୁ କ'ଣ ଜାଣିଲେ କିଛି?
ହଁ, କିଛି ଫଳପ୍ରଦ କିଛି ହେଲା, ପରିବାପତ୍ର ଚାଷ ବାସ କରିବା ଆଉ।
ଫଳପ୍ରଦ ହେଲା କିଛି? ତେଣୁ
ଆଉ ବିଶେଷ କରି ଧାନ ଚାଷରେ ଫସଲ ହେଉଛି, ନଷ୍ଟ ହେଉଛି, ଭଲ ମନ୍ଦ ହେଉଛି, ସେଥିପାଇଁ ପରିବା ଚାଷ କରିବା ପାଇଁ ଉଦ୍ୟମ ଆମର ଅଧିକା ଅଛି।
ଏଇଟାକୁ ଇଏ ହେଉଛି ଯୁବ ଚାଷୀଙ୍କର ଜୋଶଟା। ଇଏ ହେଉଛନ୍ତି ଯୁବ ଚାଷୀ। ତେଣୁ ତାଙ୍କ ମନରେ ଗୋଟେ ଜୋଶ ଆସିଗଲା। କ'ଣ ଜୋଶ ଆସିଲା ନା,
ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ମ୍ୟାଡ଼ାମ୍ ବୁଝେଇଲେ, ଭାଇ ଚାଷୀମାନେ ବୁଝିଲେ ଭଲ ଭାବରେ କ'ଣ ହର୍ଟିକଲଚର ମ୍ୟାଡ଼ାମ୍ ବୁଝେଇଲେ, କେଉଁ ବିଷୟରେ କ'ଣ ଚାଷ କରିବେ ଏବଂ ଆଗ୍ରିକଲଚର ମଧ୍ୟ ସେମାନେ ବୁଝିଲେ। ତେଣୁ ମାତି ପଡ଼ିବେ ଚାଷରେ ଜୋରସୋରରେ। ଚାଲନ୍ତୁ।
ବା SHG ମା ମାନେ ଯୋଉ ଅଛନ୍ତି, ଗ୍ରୁପରେ ଯଦି 15ଟା ବେଡ୍ ପକାନ୍ତି, ତାହେଲେ ଆକାଉଣ୍ଟକୁ ତାଙ୍କର 1500 ଟଙ୍କା ଯିବ। ହେଲା?
ଇଣ୍ଡିଭିଜୁଆଲ କିଏ ଯଦି 15ଟା ବେଡ୍ ପକାଇ
ହଁ, ଇଣ୍ଡିଭିଜୁଆଲ ଯିବ, କିନ୍ତୁ ସେ ମା ଗୋଟେ ଗ୍ରୁପରେ ମା ହେଇଥିବ, ତାଙ୍କର ରେଜୁଲେସନ କପିଟା ସେ ଆମକୁ ଜେରକ୍ସ ଦେବେ।
ଗ୍ରୁପରେ ମେମ୍ବର ହେଇଥିବ।
ହେଲା, ହଁ, ମେମ୍ବର ହେଇଥିବ, ନହେଲେ ବି ମେମ୍ବର କରେଇ ନେବେ। ଆଜିକାଲି ତ ମେମ୍ବର କରିବାଟା ସହଜ ନାଇଁ କି? ସରକାର ତ ସବୁ ମେମ୍ବର ମାନଙ୍କୁ ବେଶୀ ସୁବିଧା ଦଉଛନ୍ତି, ବୁଝିପାରିଲେ?
ଏଟା ଲେଖିକି 15ଟା ବେଡ୍ ଦେଲେ 15 ବେଡ୍ 1500 ଟଙ୍କା।
ତାଲିମ ନେବା ପାଇଁ ଚାଷୀ ଭାଇମାନଙ୍କର ଏଇ ହର୍ଟିକଲଚର ଆଉ ଆଗ୍ରିକଲଚରର ସାର୍ ମାନେ, ମ୍ୟାଡ଼ାମ୍ ମାନେ ଯେତେବେଳେ ବସିଛନ୍ତି, ଲୋକମାନଙ୍କର ଭିଡ଼ ତାଲିମ କେନ୍ଦ୍ର ଭିତରେ ଜୋରସୋରରେ ଚାଲିଛି। ତା ଭିତରେ ଆମର କିଛି ଭାଇମାନେ ମଧ୍ୟ ଆସି ପହଞ୍ଚନ୍ତି। ଟିକେ ରୁମ୍ ଭିତରେ ଭିଡ଼ ପ୍ରବଳ, ଜାଗା ହେଉନି। କିଛି ଲୋକ ବାହାରେ ଅପେକ୍ଷା କରିଛନ୍ତି। ଚାରି ପାଞ୍ଚ ଜଣ ବାହାରକୁ ଆସିଲା ବେଳକୁ ଆଉ ଚାରି ପାଞ୍ଚ ଜଣ ଯାଇ ଭିତରେ ବସିଯାଉଛନ୍ତି ସେଇ ଭିଡ଼ ଭିତରେ, ବୁଝିଲେ ନା? ତେଣୁ ତିନି ଚାରି ଜଣଙ୍କ ଭାଇକି ମଧ୍ୟ ପଚାରି ବୁଝିଲି କ'ଣ ସେମାନେ ତାଲିମ ନେଲେ, କ'ଣ କେମିତି ମ୍ୟାଡ଼ାମ୍ ବୁଝେଇଲେ, କେଉଁ ବିଷୟରେ ବୁଝେଇଲେ ହର୍ଟିକଲଚର, ଆଉ କ'ଣ କେମିତି ତାଙ୍କର ଜୋସ୍ ବି ବଢ଼ିଲା। ନିଶ୍ଚିତ ବାରି ବାରି କରିକି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଚାଲନ୍ତୁ ଆଉ କିଛି ସମୟ କାଟିବା ସେଇ ତାଲିମ କେନ୍ଦ୍ର ଭିତରେ।
ରଖିବେ ନାହିଁ, ପାଣି ଯେମିତି ଲାଗିବନି, ପାଣି ପବନ ହେଲେ ବର୍ଷା ପାଣି ପଡ଼ିବନି। ଆଉ ମଝିରେ ମଝିରେ ବସ୍ତାଟାକୁ ତଳ ଉପର କରିବେ, ତଳ ବସ୍ତାକୁ ଉପରକୁ ନେବେ, ଉପର ବସ୍ତାକୁ ତଳକୁ ଆଣିବେ। କାହିଁକି ତଳ ବସ୍ତା ଉପରେ ବେଶୀ ଚାପ ପଡ଼ିବା ଦ୍ୱାରା ଗଜା ମଧ୍ୟ ତାର ଗଜା ଖରାପ ହେଇଯିବ।
ଫଳେ ରୂପା ଫଳେ।
ଅନ୍ଧାରିଆ ଘରେ ରଖିବେନି।
କଞ୍ଚା ସମୟରେ ଆଣିଲା ପରେ ବି କିଛି ଦିନ ପାଚେ ନା ନାଇଁ, ଘରେ ରହିଲେ ସେଟା। ଭାଇ ମାନେ କଞ୍ଚା ତୋଳିକି ଗୋଟେ ଫେଜ୍ ତୋଳି ଦିଅନ୍ତି, ପ୍ରଥମେ ପାଚିଲାଟା ବିକ୍ରି କରନ୍ତି, ତାପରେ କଞ୍ଚା।
ସାଙ୍ଗମାନେ, ଏବେ ଆମେ ଅଛୁ ଆମର ଆଗ୍ରିକଲଚର ସାର୍ଙ୍କ ପାଖରେ। ତେଣୁ ଆମର ଯେଉଁ ତାଲିମ ଶିକ୍ଷାଟି ଆଜି ଦିଆହେଲା ହର୍ଟିକଲଚର ଏବଂ ଆଗ୍ରିକଲଚର ତରଫରୁ, ତେଣୁ ଆମର ଆଗ୍ରିକଲଚର ସାର୍ ଆପଣମାନଙ୍କୁ କିଛି କହିବେ, ଯେଉଁଟାକି ଆପଣ ଦେଖିପାରିବେ ଆମ ଚ୍ୟାନେଲରେ ଡାଇରେକ୍ଟ ଲାଇଭ୍। ସାର୍, ଏଇ ଯେଉଁ ତାଲିମଟା ଦିଆହେଲା, କେଉଁ ବିଷୟ ନେଇକି ଦିଆହେଲା ଯେଉଁ ଚାଷୀ ଭାଇମାନଙ୍କୁ, ସେଇଟା ଅବଗତ କରିବା ପାଇଁ ଆପଣ ଟିକେ ଡାଇରେକ୍ଟ ଗୋଟେ ବାଇଟ୍ ଦେବେ।
ଆମର ଏ ଯେ ଅର୍ଗଳରେ ଠାରେ ବୃହତ ମେଗା ପ୍ରକଳ୍ପର ଗୋଟେ ପ୍ରୋଜେକ୍ଟ କରାଯାଇଛି ଅର୍ଗଳଠାରେ ଏବଂ ତାର ଆୟକଟରେ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ଉଚ୍ଚା ଜମିରେ ଧାନ ବଦଳରେ ଡାଲି ଜାତୀୟ ଫସଲ କିମ୍ବା ପନିପରିବା ଚାଷ କରି କ୍ରପିଂ ଡାଇଭର୍ସିଫିକେସନ କରିବା ପାଇଁ। ତେଣୁ ସେହି ସମ୍ବନ୍ଧୀୟ ଆଜି ପ୍ରଶିକ୍ଷଣ ଶିବିରର ଆୟୋଜନ ହେଇଥିଲା ଆମର ଅର୍ଗଳରେ ଏବଂ ସେଥିରେ ଆମର ଉଦ୍ୟାନ ବିଭାଗର ଅଧିକାରୀ ଆସିଥିଲେ, ମୁଁ ମଧ୍ୟ କୃଷି ବିଭାଗର ଅଧିକାରୀ ଆସିଥିଲେ। ଆମ ଚାଷୀମାନଙ୍କୁ ଏଇ ବିରି ମୁଗ ଚାଷ ସମ୍ବନ୍ଧୀୟ ତାଙ୍କୁ କେମିତି ଚାଷ କରିବେ ଏବଂ ପ୍ରକ୍ରିୟାକରଣ କେମିତି ହେବ ଏବଂ ତାର ପ୍ରୋସେସ୍ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇଥିଲୁ ଏବଂ ସେଥିରେ ମଧ୍ୟ ଲୋକମାନେ କେମିତି ଅଧିକ ଅମଳ ପାଇବେ ତାର ମଧ୍ୟ ଟେକ୍ନିକାଲ ଆମେ ନଲେଜ ମଧ୍ୟ ଆମ ଚାଷୀମାନଙ୍କୁ ଦେଇଥିଲୁ। ତା ସହିତ ଆମର ଉଦ୍ୟାନ ବିଭାଗ ତରଫରୁ ମଧ୍ୟ ଯେଉଁ ପନିପରିବା ଚାଷ କଲେ କ'ଣ ପ୍ରୋତ୍ସାହନ ଅଛି ସେ ବୁଝେଇଥିଲେ ଏବଂ ଚାଷୀମାନେ ସେ ପଦ୍ଧତି ଅନୁସରଣ କଲେ ନିଶ୍ଚିତ ଭାବରେ ଏ ଆୟକଟରେ ଆମେ ସରକାରଙ୍କ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ଅଛି ଯେ ଅଳ୍ପ ପାଣିରେ ଆମେ ଧାନ ନକରି କେମିତି ଅଣଧାନ ଚାଷ କରିବା ଏବଂ ଅଧିକ ଲାଭବାନ ହେବା, ସେ ବିଷୟରେ ଆମେ ଚାଷୀମାନଙ୍କୁ ମଧ୍ୟ ବୁଝେଇଥିଲୁ।
ଧନ୍ୟବାଦ ସାର୍। ଇଏ ଥିଲା ଆମ ସାର୍ଙ୍କର ଚାଷୀ ଭାଇମାନଙ୍କ ପାଇଁ କିଛି ବାର୍ତ୍ତା। ସେ କେଉଁ ହିସାବରେ କ'ଣ ତାଲିମ ଦେଲେ ଚାଷୀ ଭାଇମାନଙ୍କୁ ଏବଂ କ'ଣ ଆଲୋଚନା କଲେ ଚାଷୀ ଭାଇମାନଙ୍କ ସହିତ। ତେଣୁ ଏଇ ଭିଡ଼ିଓରେ ଆମେ ମଧ୍ୟ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ଆମେ ଲିଙ୍କଟା ଦେଇଦେବୁ ଏବଂ ସାର୍ଙ୍କ ନମ୍ବର ମଧ୍ୟ ଦେଇଦେବୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଡାଇରେକ୍ଟ ଯୋଗାଯୋଗ କରିପାରିବେ ଆମର ଏଇ କୃଷି ବିଭାଗ ସହିତ। ତେଣୁ ଇଏ ଥିଲା ଆମର ଆଜିର ବ୍ଲଗିଂ। ଧନ୍ୟବାଦ।